ଗୋଟେ ପଟେ କଳା ଟଙ୍କା ପାହାଡ଼ ବଣ୍ଟା ହେଲା ପଇସା, ଆଉ ଗୋଟେ ପଟେ ଲୋକ 10 20 ଟଙ୍କା ଦେଲେ ଗୋଟେ ବିଧାୟକକୁ। ଇଏ ହେଉଛି ପ୍ରକୃତ ବାଘ। ବର୍ତ୍ତମାନ ତ ଦେଖନ୍ତୁ, ବାଘ ଯିଏ ବର୍ତ୍ତମାନ ମଇଦାନ ଉପରେ ବୁଲୁଛି, ବିଲୁଆଙ୍କର କାହିଁ ଦେଖା ମିଳୁନି, କେଉଁଠି ଗାତରେ ପଶୁଛନ୍ତି।
ଯେ କି ଏଠି ଧର୍ମଶାଳା ପ୍ରିୟ ମାଟି, ଆଜି ସେ ବାସିନ୍ଦାମାନେ ସେଇ କଳା ପାହାଡ଼ ରୂପୀ ରାକ୍ଷସ ପ୍ରଣବ ବଳବନ୍ତରାୟକୁ ହଟେଇଛନ୍ତି।
ବିକାଶ ନାଁରେ ଖୋଳ ଖାଇଛ ଯେତେ ହିସାବ ଦେବ, ଟିକିଏ ଅପେକ୍ଷା କର। ଲିକୁ ଖସାଇ ଦେଲେ ବଳବନ୍ତଙ୍କ ବଳ, ମହଙ୍ଗା ପଡ଼ିଲା ଜନତାଙ୍କ ସାଥେ ଖେଳ।
ସେ ବାଘ ବର୍ତ୍ତମାନ ହିମାଂଶୁ ଶେଖର ସାହୁ ଯେତେବେଳେ ସେ ବିଧାୟକ ହୋଇଛନ୍ତି, ଧର୍ମଶାଳାବାସୀ ବେଶ ଆନନ୍ଦ ଉଲ୍ଲାସରେ ଖୁସିର ମହୋତ୍ସବ ବନାଉଛି। ବର୍ତ୍ତମାନ ପ୍ରତି ଘରେ ଘରେ ମହୋତ୍ସବ ବନାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ବିଲୁଆ କଥା କହିବେ, ବିଲୁଆ କେବଳ ଆସିଥିଲେ ଏଠି ନିଜ ବ୍ୟକ୍ତିଗତ ସମ୍ପତ୍ତି ବଢ଼ାଇବା ପାଇଁ। ବାପ ପୁଅଙ୍କର ଏଠି ଯେଉଁ 25 ବର୍ଷ ଶାସନ ଭିତରେ କୌଣସି ଧର୍ମଶାଳା ପାଇଁ କିଛି କରିନାହାନ୍ତି। କ'ଣ କରିଛନ୍ତି ଧର୍ମଶାଳା ପାଇଁ? ନିଜ ସମ୍ପତ୍ତି କେମିତି ଆଗକୁ ନେବେ ସେ ଚିନ୍ତାରେ ସେ ସବୁବେଳେ ଥିଲେ।
ଖସିଗଲାଣି ବଳବନ୍ତଙ୍କ ବଳ, ମାଟି କାମୁଡିଛି ବିଜେଡି ଦଳ। ଆଉ କାମ କରିବନି ହରିଲୁଟ୍ର ଚୋରାପିରତି ଖେଳ। ଦିନ ଦ୍ୱିପରେ ହେବନି ଆଉ ହରିଲୁଟ୍, ଓଡ଼ିଶାରେ ପଦ୍ମ ସରକାର। ବିକାଶ ନାଁରେ କେତେ କରିଛ ଖୋଳ, ଗରିବଙ୍କ ତଣ୍ଟି ଚିପି ଖଣିପାଣି କେତେ ଲୁଟିଛ, ଦେବ ହିସାବ, ଟିକିଏ ଅପେକ୍ଷା କର। ବହୁତ ହୋଇଗଲା ମିଛ କାନ୍ଦଣା, ଏଥର ବନ୍ଦ କର। ନିର୍ବାଚନ ସରିଛି, ଫଳାଫଳ ବି ଆସିଛି। ଓଡ଼ିଶାରେ ଆରମ୍ଭ ହୋଇଛି ଡବଲ ଇଞ୍ଜିନ୍ ସରକାରର ଯୁଗ। ଆଉ ଏହାରି ଭିତରେ ପୁଣି ଚର୍ଚ୍ଚାରେ ରହିଛି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ପୂର୍ବରୁ ବିଜେଡିର ଗଡ଼ ଥିବା ଏହି ମହାଦୁର୍ଗକୁ ଜନତାଙ୍କ ବିପୁଳ ସମର୍ଥନରେ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି ଧର୍ମଶାଳାର ଯୁବ ବିଧାୟକ ତଥା ସମାଜସେବୀ ହିମାଂଶୁ ସାହୁ। ତାଙ୍କ ବିଜୟ ଜନତାଙ୍କ ବିଜୟ ବୋଲି କହିଥିଲେ ହିମାଂଶୁ। ଦୀର୍ଘ ବର୍ଷ ପରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ହାରିବା ଫଳରେ ବାପାଙ୍କ ପରେ ପୁଅ ବଂଶବାଦ ଶାସନର ଘଟିଛି ଅବସାନ। ଖଣିପାଣି ଲୁଟିଥିଲେ ଭୋଟର ଦେଲେ ବୁଝାଇ, କାମ କଲାନି କ୍ଷମତା ଅର୍ଥବଳ, ଫେଲ୍ ମାରିଗଲେ ଜିତୁ। ହିମାଂଶୁ ସାହୁ ଖସାଇ ଦେଲେ ବଳବନ୍ତଙ୍କ ବଳ। ଓଡ଼ିଶା ଦେଖିଲା ଲୋକେ ଦଳକୁ ନୁହେଁ, ଭଲ ପାଆନ୍ତି ବ୍ୟକ୍ତିଙ୍କୁ।
25 ବର୍ଷର କଳା ପାହାଡ଼ ଶାସନ ଚାଲିଥିଲା, ଗୋଟେ ବଂଶବାଦ ରାଜନୀତି ଚାଲିଥିଲା। ଯେ କି ଏଠି ଧର୍ମଶାଳା ପ୍ରିୟ ମାଟି, ଆଜି ସେ ବାସିନ୍ଦାମାନେ ସେଇ କଳା ପାହାଡ଼ ରୂପୀ ରାକ୍ଷସ ପ୍ରଣବ ବଳବନ୍ତରାୟକୁ ହଟେଇଛନ୍ତି ଓ ସୁଶାସନ ଆଣିଛନ୍ତି ଓ ଆମର ପ୍ରିୟ ମାନ୍ୟବର ବିଧାୟକ, ଯୁବ ବିଧାୟକକୁ ବାଛିଛନ୍ତି ହିମାଂଶୁ ଶେଖର ସାହୁକୁ। ଆମେ ବି ଆଶା ରଖିଛୁ ଧର୍ମଶାଳାବାସୀ ସେ ଗୋଟେ ଭଲ ପାହ୍ୟାର ମନ୍ତ୍ରୀ ପାଆନ୍ତୁ।
ଧର୍ମଶାଳାରେ ଧର୍ମର ଜୟ ହେଇଛି।
ଏଥର ହିମାଂଶୁ ଭାଇ ମନ୍ତ୍ରୀ ହେବେ, ହସିବ ଧର୍ମଶାଳା, କାନ୍ଦିବେ ଜିତୁ। ସେ ଗରିବଙ୍କ ପେଟରେ ଲାତ ମାରିଛନ୍ତି, ସେ ଅନ୍ୟ ପରିବାରକୁ କନ୍ଦାଇଛନ୍ତି, ନିଜେ କାନ୍ଦିବେ ବୋଲି କହିଛନ୍ତି ଧର୍ମଶାଳାବାସୀ।
ଧର୍ମଶାଳାରେ ଧର୍ମର ଜୟ ହେଇଛି।
ଅନ୍ୟପଟେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଲୁଟ୍ ପଛର ଖଳନାୟକ ପ୍ରଣବ ବଳବନ୍ତରାୟ ବୋଲି। ବାଘ ଦେଖି ବିଲୁଆ ଲାଙ୍ଗୁଳ ଜାକି ପଳାଇଛି। ହିମାଂଶୁ ବିଧାୟକ ଭାବେ ଜିତିଛନ୍ତି, ସେ ଧର୍ମଶାଳାର ବାଘ। ପ୍ରଣବ ବିକାଶ ନାଁରେ ଲୋକଙ୍କର ନୁହେଁ, ନିଜର ବ୍ୟକ୍ତିଗତ ସମ୍ପତ୍ତି ବଢ଼ାଇଛନ୍ତି। କିନ୍ତୁ ହିମାଂଶୁ ନିଜ କଥା ଚିନ୍ତା ନ କରି କରୋନା ମହାମାରୀ ସମୟରୁ ଏବେ ପର୍ଯ୍ୟନ୍ତ ଲୋକଙ୍କ ସାଥିରେ ରହି ଆସିଛନ୍ତି। ଏବେ ପର୍ଯ୍ୟନ୍ତ ଲୋକଙ୍କର ପାଲଟିଛନ୍ତି ସୁଖ ଦୁଃଖର ସାଥୀ।
ବିଲୁଆ କେଉଁ ଗାତରେ ପଶି ଆମେ ତ କାହିଁ ଦେଖିବା ପାଉନୁ, କିନ୍ତୁ ଓଡ଼ିଶା ସାରା ଓଡ଼ିଶାରେ ଯେଉଁ ହିମାଂଶୁ ଶେଖର ସାହୁ ତାଙ୍କ ଟ୍ରଷ୍ଟ ମାଧ୍ୟମରେ ସବୁ ଜାଗାରେ ସବୁ ମୁହୂର୍ତ୍ତରେ, ଆପଣ କରୋନା ମହାମାରୀ ଦେଖନ୍ତୁ, ବାତ୍ୟା ବନ୍ୟା ଦେଖନ୍ତୁ, ଘର ପୋଡ଼ି ଦେଖନ୍ତୁ, ଯାହା ବି ଦେଖନ୍ତୁ ଆପଣ, ସବୁ ସମୟରେ ହିମାଂଶୁ।
ଏବେ ଧର୍ମଶାଳାରେ ଧର୍ମର ସଭା ବସିବ। ଇଏ ଧର୍ମ ସଭାରେ ହିମାଂଶୁ ଶେଖର ସାହୁ ନ୍ୟାୟ କରିବ।
ବିକଶିତ ଧର୍ମଶାଳା ସାଥୀ ହୋଇ ଗଠନ କରିବାକୁ ସଭିଙ୍କୁ ଏକଜୁଟ ହେବାକୁ କହିଛନ୍ତି ହିମାଂଶୁ। ଆପଣ ଥିବେ ସାଥିରେ, ବିକାଶ ହେବ ଧର୍ମଶାଳା ମାଟିରେ ବୋଲି ହିମାଂଶୁ ପ୍ରତିକ୍ରିୟାରେ କହିଛନ୍ତି। ହିମାଂଶୁ ଆଗାମୀ ଦିନରେ ଧର୍ମଶାଳାର ବିକାଶର ରଥକୁ କେମିତି ଆଗେଇ ନେଉଛନ୍ତି ତାପରେ ସମସ୍ତଙ୍କ ନଜର ରହିଥିବା ବେଳେ ଲୋକେ କହୁଛନ୍ତି ବାଘ ଦେଖି ଖସିଲା ବଳବନ୍ତଙ୍କ ବଳ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।